ମାଝୀ ହାୟ ହାୟ।
କୃଷି ମନ୍ତ୍ରୀ ହାୟ ହାୟ। କୃଷି ମନ୍ତ୍ରୀ ହାୟ ହାୟ। ମୁଖ୍ୟମନ୍ତ୍ରୀ ହାୟ ହାୟ।
କୃଷି ମନ୍ତ୍ରୀ ହାୟ ହାୟ। ମୋହନ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୋହନ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଭୋଟ ବେଳେ ମିଳିଥିଲା ଫୁଲମାଳ, ହେଲେ ଏବେ ମନ୍ତ୍ରୀଙ୍କୁ ମିଳିଲା ଜୋତା ମାଡ଼ ଭେଟି। ଧାନମଣ୍ଡିରେ ଲାଗିଲା ନିଆଁ, ଆଉ ସେହି ନିଆଁରେ ଜଳିଗଲା ସରକାରଙ୍କ ସମ୍ମାନ। ସମ୍ବଲପୁରରେ ଚାଷୀ ଏମିତି ତାତିଲେ ଯେ ପୁତ୍ତଳିକାକୁ ଜୋତାରେ ପିଟି ପିଟି ନିଜର ରାଗ ସୁଝାଇଲେ। ଦେଖନ୍ତୁ ଖଲିଆପାଲିର ଏହି ରିପୋର୍ଟ। ଏ ଦୃଶ୍ୟ ଦେଖନ୍ତୁ, ମଣ୍ଡିରେ ପଡ଼ିଛି ଧାନ, ହେଲେ ସରକାରଙ୍କ ଗଲା ମାନ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଖଲିଆପାଲି ମଣ୍ଡି ପାଲଟିଛି ରଣକ୍ଷେତ୍ର। ଯେଉଁ ହାତ ଧାନ ବସ୍ତା ଉଠାଇବା କଥା, ସେ ହାତରେ ଆଜି ଶୋଭା ପାଉଛି ଚପଲ ଆଉ ଜୋତା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀଙ୍କ କୁଶ ପୁତ୍ତଳିକାକୁ କେବଳ ଜାଳିଲେନି, ବରଂ ଜୋତାରେ ପିଟି ପିଟି ଚାଷୀମାନେ ବୁଝାଇଦେଲେ ଯେ ଯେବେ ପେଟକୁ ମିଳେନି ଦାନା, ସେବେ କାମ ଦିଏନି କୌଣସି ବାହାନା। କଟନୀ ଛଟନୀ ଆଉ ଅବ୍ୟବସ୍ଥା ଭିତରେ ଚାଷୀ ଏବେ ତ୍ରାହି ତ୍ରାହି ଡାକିଲେଣି। ଚାଷୀଙ୍କ ମନରେ କେତେ କୋହ ଅଛି, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କରି ମୁହଁରୁ।
ମୋର୍ ନାଁ ଦିଲୀପ କୁମାର ମିର୍ଦ୍ଧା। ଆମର ଏଇ ଖଡ଼ିଆପାଲି ମାର୍କେଟକେ ଆମେ ଧାନ ନେଇକିରି ଆଇଛୁ। ଆଉ ଇ ବର୍ଷ ପୁରା ବ୍ୟବସ୍ଥା କେତେ ନି କେତେ ହେଇଛେ। ଟୋକନ ନଭେମ୍ବର 15 ତାରିଖ ନୁ ଦେବାର କଥା, ଏକ ପାରି ମାନେ ଦେଇ ଦେଇଛନ୍ ଥରେ ଆଉ ଦୁଇଟା ଟୋକନ ଦେଇଛନ୍। ସରକାର ବୋଇଲେ ଯେ ଚାଷ କର, ଚାଷୀକେ ପ୍ରୋତ୍ସାହନ ଦମୁ, ଚାଷୀର ଉନ୍ନତି ହେବା, ଆମେ ଦୁଇ ପଇସା ରୋଜଗାର କରମୁ ବୋଲିକିରି ଚାଷୀର କଥା ମାନିକିରି ଭଲ କରି ଲାଗ ଭାଗ କରିକିରି ଚାଷ ବାସ କଲୁ। ଆଉ ଏଛିନ୍ ଦୁଇଟା ଟୋକନ ଦେଲେ ଆମେ ବିକମୁ କେନ୍ତେ କିରି ଧାନ? ଦୁଇଟା ଟୋକନ ଖାଲି ସେମାନେ ଦେଇଛନ୍, ଆଉ ବାକି ଧାନ ସବୁ ପଡ଼ିଛେ, ହଜାର ହଜାର ବସ୍ତା ଆମରଟା ପଡ଼ିଛେ, ଚାଷୀ ମାନଙ୍କର ସମସ୍ତଙ୍କର ପଡ଼ିଛେ। ଆଉ ଏକେ ସାରି ମାନେ ସେ ନଭେମ୍ବର 15 ତାରିଖ ନୁ ଖୁଲବାର କଥା, ନଭେମ୍ବର 28 ତାରିଖ ସେମାନେ ଖୋଲେ, ନଭେମ୍ବର 28 ତାରିଖ ବି ଧାନ ନାଇଁ ଗଲା, ସିଧା ଡିସେମ୍ବର ମାସେ ଯାଇକିରି ଚାଲୁ ହେଇଛେ। ଡିସେମ୍ବର ମାସେ ପୁରା ଥରେ ଥି ଟୋକନ ଦେଇ ଦେଇଛନ୍, ମିଲ୍ ମାନଙ୍କୁ 10-10 ଦିନ ଶୋଇବାର ଲାଗି ପଡୁଛେ। ଗଲା ହପ୍ତା ନୁ ଟ୍ରାକ୍ଟର ଧାନ ଯାଇଛେ ଯେ ଆମେ ଯାଉଛୁ ଆଉଛୁ, ସେ ଟ୍ରାକ୍ଟର ଭଡ଼ା ଦେମୁ କେତେ, ଧାନ ବିକମୁ କେତେ, ଛଟନି ଦେମୁ 4 କେଜି, ତ ଆମର କାଣା ଦୁଇ ପଇସା ଲାଭ ହେବା ଆଜ୍ଞା? ଆଉ ଆପଣ ମାନେ ସରକାର ଯେହେତୁ ଏଠି ନୂଆ ସରକାର ବସିଛନ୍, ଆମକୁ ମାନକୁ ସାହାଯ୍ୟ କରୁନ୍। ସବୁ ଯେତିକି ଆମେ ରେଜିଷ୍ଟ୍ରେସନ କରିଛୁ ସବୁଥିରେ ଟୋକନ ଦଉନ୍ ଆମକୁ। ଯଦି ଏଛିନ୍ ଭିଡ଼ ହଉଛେ ବେଲେ ଆମକୁ ଟୋକନଟା ଦେଇ ଦଉନ୍ ଯେ ମେଘ ବାଦଲ ବର୍ଷା ହଉଛେ, ଆମେ ସେ ଧାନ କେ କମ ସେ କମ ଯାହା କରିଛୁ ତ ଚାଷଟି ଆର୍ କାଁ କରମୁ? ଧାନ ପଡ଼ିଛେ ବାହାରେ, ପାଞ୍ଚ ଜାଗା 10 ଖର୍ଚ୍ଚ ହେଲେ ଧାନ କେ ଆଉ କୁହାମୁ କାଏଁ? ସେଟାକେ ଚଉତିକିରି କମ ସେ କମ ତିରପାଲ ଖାପିକିରି ହେଲେ ଆମେ ରଖିଥିମୁ ଯେ ଟୋକନ ଯେବେ ଦେବେ ସେଦିନ ହେଲେ ବିକମୁ, ନହେଲେ ଯିବା ଯାହା ହେବାର କଥା ହେବା, ନହେଲେ ଆତ୍ମହତ୍ୟା ହେବା, ନହେଲେ ଦୁନିଆ ଝାମେଲା ହେବା, ନହେଲେ ଲଢ଼ମୁ, ସଂଘର୍ଷ କରିଛୁ। ସରକାର ତ ନୂଆଟା ବସେଇଛୁ, ନୂଆ ଆଶା ଧରିକିରି, ସେମାନେ ଆମକୁ ଟିକେ ସହଯୋଗ କରୁନ୍ ଚାଷୀମାନଙ୍କୁ। ଏଇଟା ମୁଇଁ ନିବେଦନ କରୁଛେଁ ସରକାରକେ ଯେ ସହଯୋଗ କରୁନ୍ ଚାଷୀମାନଙ୍କୁ, ମାନେ ଲାଗି ଭାଗି କରିକିରି ନାଇଁ ଛାଡ଼ୁନ୍। ଲୋକ ଚାଷୀ ଲାଗି ଭାଗି ହେଇଗଲେ ଆଉ ଦୁସରା ଉପାୟ ତାକେ କିଛି ନାଇଁ ଦିଶେ, ଲାଗବାଗ ସୁଝି ନାଇଁ ପାରିଲେ ସେ ମରବା ନାଇଁ କାଏଁ, ବିଷ ଭୁଷା ଖାଇକିରି ଆର୍ କାଁ କରବା ଯାଇକିରି। ହେତ୍କି ଧାନଟେ ଚାଷ କରବା, ଆପଣଙ୍କର ପ୍ରୋତ୍ସାହନ ଲାଗି ବୋଲିକିରି ଦୁଇ ପଇସା ରୋଜଗାର କରବି ବୋଲିକିରି ଗୋଟେ ଚାଷୀ ଯଦି କରବା, ସେ ତାକେ ଯଦି ଦୁଇ ପଇସା ଲାଭ ନାଇଁ ମିଲବା ବେଲେ ସେ ଆଉ କାଣା କରବା? ପହଲା ତ ସେ ମୂଲ ଭରନା କରବାର ଲାଗି ଧାନ ବିକି ପାରୁଛେ କି କିଛି ଜାଣିଛି, ସେଥିର୍ ଲାଗି ବୋଲିକିରି ସହଯୋଗ ହଉନ୍ ସରକାରକେ, ଏଇଟା ମୋର ନିବେଦନ ଆଏ।
କୁମାର ମଗର, ମୋର ଘର ପଡ଼ିଆବାହାଲ ମହୁଲପଡ଼ା। ମୁଇଁ ଖଲିଆପାଲି RMCରୁ କହୁଛେ ଯେ ପ୍ରଥମେ ବିଜେପି ସରକାର ପହଲା ରେଜିଷ୍ଟ୍ରେସନ କର ବୋଲା, ରେଜିଷ୍ଟ୍ରେସନ କରଲା ପରେ 2 ନମ୍ବରରେ ଚାଷୀମାନଙ୍କୁ ସାର ଲାଗି ଏତ୍କି ପ୍ରକାର ଦିଗଦାର କଲା ଯେ ଯଦ୍ୱାରା କି ଚାଷୀମାନେ ସାର ବି ନାଇଁ ପାଇଲେ। ତୃତୀୟ କଥା ହେଲା ସେ ଟୋକନ ଦେମି ବୋଇଲା, ବିଜେପି ସରକାର ଯେନ୍ ପ୍ରକାର ଟୋକନ ଦେଇକରି ସରକାର ତାର ହାତକେ ନେଲା, ତାପରେ ବିଜେପି ସରକାର ମୁଇଁ ତାନୁ ଅଧିକା କର୍ମି ବୋଇଲା, ଆଉ ସେ ଅଧିକା କାହିଁ କରତା, ତାନୁ ଚାଷୀମାନଙ୍କୁ ଆଉ ଦିଗଦାର କରୁଛେ, ହଇରାଣ କରୁଛେ। আর ଆମର ଦାବି ହଉଛେ ଜବ ତଲକ ଆମେ ଟୋକନ ନାଇଁ ପାମୁ, ଆମେ ତବ ତଲକ ସରକାରକେ ଆମେ ଛାଡ଼ୁ ନାଇଁ, ତାର ସାଙ୍ଗେ ଆମେ ଅନେକ ପ୍ରକାର ଲଢ଼େଇ କରମୁ। ଆଉ ଆମର ଦାବି ସେ ପୂରଣ କରୁ, ଜବ ତକ ପୂରଣ ନାଇଁ କରବା ଆମେ ଚାଷୀମାନେ ଛାଡ଼ୁ ନାଇଁ।
ଅଶ୍ୱିନୀ ନାୟକ ବାହମ। ପୁତଲା ପୋଡ଼ାବାର ମାନେ ଆମର ଯେତେବେଲେ ଆମର ଚାଷୀ ଏତ୍କି ହଇରାଣ ହଉଛନ୍, ଆଜି ତକ୍ ତାର୍ ମାନେ ଟୋକନ ଭଲ୍ କରି ବି ଆସି ନାଇଁ ପାରବାର୍। ଟୋକନ ଚାପେ ଚାପେ ହେଲା, ଫେର୍ 2 ନମ୍ବର ଚାପ ହେଲା, ଫେର୍ ବି ଆମର ଚାଷୀ ଏତ୍କି ହଇରାଣ। ମିଲ୍କେ ଯଦି ଆମର ଗାଡ଼ି ଯାଉଛେ ବି ତାର୍ ମାନେ 5 ଦିନ, 7 ଦିନ, 10 ଦିନ ବି ଲାଗି ଯାଉଛେ।
ଆଉ ଆଜି ବି ଦେଖ, ମାର୍କେଟରେ ଯେତ୍କିଟା ଗାଡ଼ି ଲାଗିଛେ, ଆଜିକା ବି ମିଲ୍ରେ ଟ୍ୟାଗ ନାଇନ ବୋଲଛନ୍, ଆଉ କାଣା ନାଇନ ବୋଲଛନ୍। ଆଉ ସବୁ ଏଇଟା ମିଲ୍ ମାଲିକ ମାନେ ଯାହା ଅଛନ୍ ଆଉ ସରକାର ସାଙ୍ଗେ ସବୁ ମିଳିତ ଭଗତ ଇତି ଆମେ ଚାଷୀମାନେ ସବୁ ଛନ୍ଦି ହେଇଯାଉଛୁ। ଆଉ ଚାଷୀ ଆମେ ଏତ୍କି ଆମେ ଆଜି କହି କହୁଛୁ ଯେ ଆମେ ସହବାର ସୀମା ଟପିଗଲାନ, ଦରକାର ପଡ଼ିଲେ ଆମେ ରାସ୍ତାକେ ବାହାରବାର୍କେ ପଡ଼ବା। ଆଉ ବହୁତ ହଇରାଣ ହେଲୁନ। ଆଉ ଚାଷୀ ଇ ପ୍ରକାର ହଇରାଣ ନାଇଁ ହେଇ, ବିଜେଡ଼ି ସରକାର ଥିଲା ସେ ସେମିତି ଧାନ ବି ପଲେଇ ଯାଉଥିଲା, ସେ ସେମିତି ଆମେ ହଇରାଣ ହେଇଛୁ। କିନ୍ତୁ ଏଛିନ୍ ତ ଧାନ ବି ନାଇଁ ଯିବାର। ଆଉ ଇ ମୋହନ ସରକାର ପିରିୟଡ଼ ଆମର ଧାନ ବି ନାଇଁ ଯିବାର। ଚାଷୀ ଆଜ ବହୁତ ଆମର ହଇରାଣ ହେବାର୍କେ ପଡୁଛେ। ଚାଷୀ ଆଜ ମିଲ୍କେ ଯାଇକରି ଜଗୁଛେ, ସେନା ରାତି ରହୁଛେ, 8 ଦିନ 10 ଦିନ ଲାଗି ଯାଉଛେ। କେନ୍ସି ହିସାବରେ ଟୋକନ ନା ଆସି ପାରବାର୍। ସେ ଟୋକନ ନାଇଁ ହେବାର୍ ତକ୍ ଆମେ ଇ ପ୍ରକାର ବ୍ୟବସ୍ଥା ଲାଗିଥିବା ଆଉ ଏ ଆନ୍ଦୋଳନ ଆଗକେ ଜାରି ରହିବା। ଆମେ ଲାଷ୍ଟକେ ଆମର ଚାଷୀ ଆନ୍ଦୋଳନ କରି କରି ରାସ୍ତାରୁ କରବାର୍କେ ବି ଆମେ ପଛଘୁଞ୍ଚା କରୁନୁ। ସରକାରକେ ଏଇଟା ସବୁବେଳେ କହୁଛୁ ଯେ ଆମର ଟୋକନ ଯେତିକି ରହିଯାଇଛି ଆସୁ, ଆଉ ଆମର ଧାନ ସୁରୁଖୁରୁରେ ପଲେଇ ଯାଉ। ଏଇଟା ଆମେ ସବୁବେଳେ କହି ଆସୁଛୁ। ଆମର ଦାବି ଏଇଟା ଯେ ଆମର ଚାଷୀମାନେ କମ ସେ କମ ଧାନଟା ପଲେଇ ଯାଉ ଠିକ ହିସାବ, ଆଉ ଆମେ ଆମର ଧାନଟା ଖାଲି ହେଇଯାଉ ବୋଲିକିରି ଆମେ ଭାବୁଛୁ। ଖାଲି ଚାଷ ତ ଆମର ସବୁ ଚାଷୀ ଚାଷ କରୁଛନ୍, କିନ୍ତୁ ଆମର ଆଜି ତକ ବି 50% ଆମର ଧାନ ନାଇଁ ବିକି ପାରୁ, 50% ବି ଆମର ଧାନ ବିକି ନାଇଁ ପାରୁ। ଆଜି ତକ ସରିଯିବାର କଥା ଆମର ଧାନ ବିକା। ଏଛେନ୍ ଆମର ଦେଖ, ଡାଲୁଆ ଚାଷ ଆସିଲାନ, ପହ୍ଲା କେବେ ଲୋକ ପକାମୁ, ସେ ଧାନ କେବେ ବିକିବା, ଚାଷ କେବେ କରିବେ?
ଶୁଣିଲେ ତ, ଚାଷୀ କାନ୍ଦୁଛି ମଣ୍ଡି ତଳେ, ଆଉ ସରକାର ଶୋଇଛନ୍ତି ଏସି ଘରେ। ଦିନ ଦିନ ଧରି ଅପେକ୍ଷା କରିବା ପରେ ବି ଧାନ ଉଠୁନି, ଯାହା ଚାଷୀଙ୍କ ଧୈର୍ଯ୍ୟର ବନ୍ଧକୁ ଭାଙ୍ଗି ଦେଇଛି। ଦେଖିଲେ ତ, ଚାଷୀ ଏବେ କର ବା ମର ପରିସ୍ଥିତିରେ। ଏ ଜୋତା ମାଡ଼ କେବଳ ଏକ ପ୍ରତିବାଦ ନୁହେଁ, ଏହା ହେଉଛି ଆଗାମୀ ଝଡ଼ର ପୂର୍ବାଭାସ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଚାଷୀମାନଙ୍କୁ କେବେ ନ୍ୟାୟ ମିଳୁଛି। Bureau report, ground news 7।